କିଏ ହେବେ ନୂଆ ସିଡିଏସ୍? ଜେନେରାଲ ବିପିନ ରାୱତଙ୍କ ପରେ କାହାକୁ ମିଳିବ ତିନି ସେନାର କମାଣ୍ଡ? ଦୁର୍ଘଟଣାରେ ଜେନେରାଲ ବିପିନ ରାୱତଙ୍କ ନିଧନ ପରେ ପରବର୍ତ୍ତୀ ସିଡିଏସ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ପାକିସ୍ତାନ ଓ ଚୀନ ପାଇଁ ଦେଶର ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ କିଛି ସପ୍ତାହ ମଧ୍ୟରେ ସରକାର ପରବର୍ତ୍ତୀ ସିଡିଏସ୍କୁ ନିଯୁକ୍ତ କରିପାରନ୍ତି ଏବଂ ସିଡିଏସ୍ ବା ଚିଫ୍ ଡିଫେନ୍ସ ଷ୍ଟାଫ୍ ଚୟନ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ସୀମା ସୁରକ୍ଷା ଚ୍ୟାଲେଞ୍ଜକୁ ନଜରରେ ରଖି ବରିଷ୍ଠ ବା ଅନୁଭବୀ ସେନା ଅଧିକାରୀଙ୍କୁ ସରକାର ଏହି ପଦରେ ଅବସ୍ଥାପିତ କରିବେ। ବିପିନ ରାୱତଙ୍କ ପରେ ସିନିୟର ମୋଷ୍ଟ ସେନାର ଅଧିକାରୀ ହେଉଛନ୍ତି ଏବେର ଆର୍ମି ଚିଫ୍ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। କାଶ୍ମୀର ଓ ପୂର୍ବୋତ୍ତର ଭାରତରେ କାଉଣ୍ଟର ଏମର୍ଜେନ୍ସି ଅପରେସନରେ ଜଣେ ପରାକ୍ରମୀ ଯୋଦ୍ଧା ହେଉଛନ୍ତି ଏମ୍ ଏମ୍ ନରୱାଣେ। ପରବର୍ତ୍ତୀ ସିଡିଏସ୍ ପାଇଁ ନରୱାଣେ ଜଣେ ମଜବୁତ ଦାବିଦାର। ତିନି ସେନା ମୁଖ୍ୟଙ୍କ ମଧ୍ୟରୁ ନରୱାଣେ ହେଉଛନ୍ତି ସବୁଠୁ ଅନୁଭବୀ ଏବଂ ସିନିୟର। 4 ଦଶନ୍ଧି ଧରି ଭାରତୀୟ ସେନାରେ ପରାକ୍ରମ ଦେଖାଇଥିବା ନରୱାଣେ ଅନେକ ଗୁରୁ ଦାୟିତ୍ୱ ବି ତୁଲାଇଛନ୍ତି। କାଶ୍ମୀରଠୁ ଆରମ୍ଭ କରି ନର୍ଥ ଇଷ୍ଟରେ ଆତଙ୍କୀ ଅପରେସନରେ ତାଙ୍କର ସ୍ୱତନ୍ତ୍ର ରଣନୀତି ଯୋଗୁଁ ସେନାକୁ ଉଲ୍ଲେଖନୀୟ ସଫଳତା ମିଳିଛି। ନରୱାଣେଙ୍କ ପରେ ଏୟାର ଚିଫ୍ ମାର୍ଶାଲ ହେଲେ ବିବେକ ରାମ ଚୌଧୁରୀ ଏବଂ ନାଭି ଚିଫ୍ ହେଉଛନ୍ତି ଆଡମିରାଲ ଆର୍ ହରିକୁମାରଙ୍କ ନାଁକୁ ନେଇ ମଧ୍ୟ ଏହି ତାଲିକାରେ ଚର୍ଚ୍ଚା କରାଯାଉଛି। ଭାରତୀୟ ବାୟୁସେନାର ଅବସରପ୍ରାପ୍ତ ଏୟାର ମାର୍ଶାଲ ଆର୍କେଏସ୍ ଭଦୌରିଆଙ୍କୁ ମଧ୍ୟ ସିଡିଏସ୍ ପଦ ମିଳିପାରେ। 30 ସେପ୍ଟେମ୍ବର 2021ରେ ସେ ବାୟୁସେନାରୁ ଅବସର ନେଇଛନ୍ତି।